ଖୋଲିଲା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। କେବଳ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲାଯାଇଛି। ଦାବି ପୂରଣ ହେଲା, ତଥାପି ଅସନ୍ତୋଷ ରହିଯାଇଛି। କାରଣ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦାବି ହୋଇ ଆସିଛି। ମାତ୍ର ତାଙ୍କରି ପାଇଁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲିଛି। ଆଧାର କାର୍ଡ ଦେଖାଇ ଶ୍ରୀମନ୍ଦିର ପ୍ରବେଶ କରିବେ ପୁରୀବାସୀ। ପୁରାଣ ବର୍ଣ୍ଣନା ଅନୁଯାୟୀ ପୂର୍ବ, ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଦ୍ୱାର ଧର୍ମ, ଅର୍ଥ, କାମ ଓ ମୋକ୍ଷ ଦ୍ୱାର। ଭକ୍ତମାନେ ବିଭିନ୍ନ କାମନା ନେଇ ନିର୍ଦ୍ଦିଷ୍ଟ ଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ପଶ୍ଚିମ ଦ୍ୱାର ଦେଇ କେବଳ ପ୍ରବେଶ ଅନୁମତି ଥିବାରୁ ଏହି ଧର୍ମୀୟ ଅଧିକାରକୁ ଭକ୍ତ ବଞ୍ଚିତ ହୋଇଛନ୍ତି। ପ୍ରଶାସନ ଭକ୍ତଙ୍କ ଧର୍ମୀୟ ଭାବନାରେ ହସ୍ତକ୍ଷେପକୁ ନେଇ ପୁରୀ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ସେହିପରି ଶ୍ରୀମନ୍ଦିର ଚାରିପାଖରେ ସାହିଗୁଡ଼ିକରେ ହଜାର ହଜାର ବାସିନ୍ଦା ରହୁଛନ୍ତି। ପୂର୍ବରୁ ନିଜ ସୁବିଧା ଅନୁଯାୟୀ ବିଭିନ୍ନ ଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଆସୁଥିଲେ। ହେଲେ ପଶ୍ଚିମ ଦ୍ୱାର ଦେଇ କେବଳ ପ୍ରବେଶ ନିୟମ ପରେ ପୁରୀବାସୀ ପୁଣି ବୁଲି ବୁଲି ପଶ୍ଚିମ ଦ୍ୱାର ଆସିବେ। ଫଳରେ ଲୋକଙ୍କୁ ଯାତାୟାତରେ ସମସ୍ୟା ହେବ। ବୟସ୍କ ବ୍ୟକ୍ତି ବେଶ୍ ଅସୁବିଧା ଭୋଗିବେ। ଏଣୁ ପୁରୀବାସୀଙ୍କ ପାଇଁ କେବଳ ପଶ୍ଚିମ ଦ୍ୱାର ଖୋଲିବା ଦ୍ୱାରା କିଛି ଲାଭ ହେବନି ବୋଲି ପୁରୀବାସୀ ଅଭିଯୋଗ କରିଛନ୍ତି। ଚାରିଦ୍ୱାର ଖୋଲିବାକୁ ପୁରୀବାସୀ ଦାବି କରିଛନ୍ତି।
ଜଗନ୍ନାଥ ମନ୍ଦିର କ'ଣ ଆକ୍ଚୁଆଲି ବୃଦ୍ଧ ଲୋକମାନେ ସବୁ ଆସନ୍ତି, ବେଶୀ ବେଶୀ ପ୍ରୌଢ଼ ଲୋକମାନେ ସବୁ ଆସନ୍ତି। ସେମାନଙ୍କୁ ଯଦି ବୁଲା ଏତେ ପଡ଼ିବ ତାହେଲେ କେମିତି ଆସିବେ? ଦୋଳମଣ୍ଡପ ସାହି କି କୁଣ୍ଢେଇମେଢ଼ ସାହି କି ସେପଟେ ବଡ଼ସଙ୍ଗ ପଟର ଲୋକ, ଇଏ ଆମର ହେଇଛି ବାଲି ସାହି, ଆଉ ଏପଟେ ଆମର।
ସେପଟେ ପୁରୀ ବାହାରୁ ଆସିଥିବା ଭକ୍ତଙ୍କୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ନିୟମ ଥିବାରୁ ପ୍ରବଳ ଭିଡ଼ ହେଉଛି। ଲୋକମାନେ ଖରାରେ ଠିଆ ହୋଇ କଷ୍ଟ ପାଉଛନ୍ତି। ତେବେ ମହାପ୍ରଭୁଙ୍କ ଆଗରେ ଭକ୍ତ ସବୁ ସମାନ। ଏଣୁ ଭେଦଭାବ ନ କରି ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବାକୁ ଦାବି କରିଛନ୍ତି ପୁରୀ ବାହାରୁ ଆସିଥିବା ଭକ୍ତ।
ଏ ପ୍ରଶାସନ ତ ଅନ୍ଧ ହେଇ ଆସିଛନ୍ତି, ସେମାନେ ଜାଣୁନାହାନ୍ତି, ମୁହଁ ଦେଖ ବାହାର କରୁଛନ୍ତି ଆଉ କାହାକୁ ଛାଡ଼ୁଛନ୍ତି। କିଏ ମୂର୍ଚ୍ଛା ହେଉଛି, କାହାର ପ୍ରାଣ ପଳାଉଛି କିରି, ବହୁତ ପ୍ରବଳ ଭିଡ଼ ହେଉଛି। ତେଣୁକରି ଆମେ ଅନୁରୋଧ କରୁଛୁ, ଭଗବାନ ତ କହିଛନ୍ତି ସମସ୍ତେ ଜାତି ଭେଦ ସମସ୍ତେ ସମାନ, ଦଣ୍ଡ ସେଆଡ଼େ ସମସ୍ତେ ସମାନ। ତେଣୁକରି ସମସ୍ତେ ଚାରିଦ୍ୱାର ଖୋଲିଲେ ଆମେ ସବୁ ସୁବିଧାର ସହିତ ଯାଇକି ଭଗବାନ ଦର୍ଶନ କରି ଆମେ ଯାହା ଯାହାର ବାସକୁ ଫେରନ୍ତୁ।
भक्तों के लिए ये द्वार खुला रहना चाहिए, क्योंकि हम दूर दूर से आते हैं। ये हमारा विश्वास के एक प्रतीक है, पूरे देशवासियों के आस्था के प्रतीक है। ये देश विदेश से अनेकों तीर्थयात्री प्रभु जगन्नाथ के आशीर्वाद लेने के लिए आता है, तो इसलिए हम भी आए हैं। तो ये द्वार सबके लिए ओपन होना चाहिए।
Bureau report, Sony Odia.